ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡ, କାଲି ଯେମିତି ଦେଖିଥିଲେ ଆମେ ଆସୁଥିଲୁ ଶ୍ୱଶୁର ଘରକୁ। କାଲି ସେଠୁ 7ଟା 7:30 ସୁଦ୍ଧା ଆମର ଟ୍ରେନ୍ ଥିଲା। ଟ୍ରେନ୍ ଏବେ ପହଞ୍ଚିଲା ଯାଇ ପୁଣି ଏଠି 1 1:30 ସୁଦ୍ଧା। ଟ୍ରେନ୍ ବହୁତ ଲେଟ୍ ଥିଲା, ସୋ ବହୁତ ଲେଟ୍ ହେଇଗଲା ପହଞ୍ଚିବା ପାଇଁ। ଆଉ ରାତିରେ କିଛି କରିପାରିନୁ। ଆଉ ଏବେ ସକାଳୁ ଉଠି ଦେଖୁଛି, ମାନେ ପୂଜା ପାଇଁ ଆରେଞ୍ଜମେଣ୍ଟ ବହୁତ ଜୋରସୋରରେ ଚାଲିଛି। ଆଉ ମାନେ ହାର ଗୁନ୍ଥା ପୁରା ଖାଇବା ପିଇବା ତିଆରି ସବୁ ମାନେ ପ୍ରିପାରେସନ୍ ଚାଲିଛି। ଏବେ ବହୁତ ଟାଇମ୍ କମ୍ ଅଛି। ସୋ ଦେଖିଲେ ପୂଜାରେ ଆଉ ବହୁତ ବହୁତ ନୂଆ ଜିନିଷ ବି ହୁଏ, ଦେଖିଲେ ଆପଣଙ୍କୁ ବହୁତ ମଜା ବି ଆସିବ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ଆଉ ସବୁ ଚାଲିଛି ଏବେ, ଆଉ କେତେ ସମୟ ଲାଗିବ ପୂଜା ପାଇଁ, ଘଟ ବହିବା ପାଇଁ କେତେ ସମୟ ଲାଗିବ। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ କେତେ ଫୁଲ ଆସିଗଲା ଆମର, କେତେ ପ୍ରକାର ଫୁଲ। ଆଉ ଇଏ ଗୋଟେ ପ୍ରକାର ଫୁଲ ଦେଖନ୍ତୁ। ଆଜି ମାଆଙ୍କ ପାଇଁ ପୂଜା ହବ ବୋଲି ଏତିକି ଫୁଲ ଆସିଲାଣି।
ଆଜ୍ଞା।
ପୂଜା କେମିତି ହୁଏ କହ ଟିକେ।
ପୂଜା ନନା ଆସନ୍, ପୂଜା ହୁଏ। ନଈରୁ ଘଟ ଆସେ, ଘଟ ଆସେ।
ଯାଉଛ? ଆଉ ତାଙ୍କ ଦୟାରେ ଫୁଲ ପହଞ୍ଚିଗଲା।
ଆଉ ଫ୍ରେଣ୍ଡସ୍, ଘଟ ବୋହିଲା ବେଳେ ମାନେ ବହୁତ ଅଦ୍ଭୁତ ଟାଇପ୍ର ଗୋଟେ ଘଟଣା ହୁଏ ବୋଲି ଶୁଣିଥିଲି, ସେଇଟା ବି ସିକ୍ରେଟ୍ ରଖୁଛି। ତ ଦେଖିବେ ଘଟ ବୋହିଲା ବେଳେ କେମିତି କ'ଣ ମାନେ ମା ଭଉଣୀମାନେ ସବୁ ବୋହିଲା ବେଳେ କେମିତି କ'ଣ କରନ୍ତି, କେଉଁ ସିଷ୍ଟମ୍ରେ ଆସେ ଘଟ, ତ ସେଇ ଜିନିଷଟା ଦେଖିବା ପାଇଁ ମୁଁ ଖାସ୍ କରି ଆସିଛି ଆଜି। ଆଉ ଦେଖିବେ, ଆପଣମାନେ ବି ଦେଖିବେ, ବହୁତ ଏନ୍ଜୟ କରିବେ। କିଛି ନୂଆ ଗୋଟେ ହେବ ମୋତେ ଲାଗୁଛି, କାରଣ ସବୁଥର ହୁଏ ବୋଲି ଶୁଣିଛି, କିନ୍ତୁ ଏଥର ବି ହେବ ବୋଲି ମୋର ଆଶା। ତ ଭିଡ଼ିଓରେ ଦେଖନ୍ତୁ ଘଟ ବୋହିଲା ବେଳେ କ'ଣ ସବୁ କରୁଛନ୍ତି। ଦେଖ, ଏଇ ଦେଖ, ଉପରେ ଉପରେ ପୁରା ଏନ୍ଜୟ କରୁଛୁ ସକାଳେ ବୁଲି ବୁଲି ଆମେ ଛୁଆ ସାରେ।
ଏଠି ଆମର ପୂଜାର ତିଆରି ଚାଲିଛି, ଝୁଣ୍ଟି ପୁରା ରେଡ଼ି। ଇଆଡ଼େ ମୋ ଅପା ବସିଛନ୍ତି, ସାନପା, ଏଠି ବଡ଼ ମା, ଏଠି ମାଇଁ ବସିଛନ୍ତି। ଘଟ କେ ଧାରକୁ ରଖନ୍ ଘଟ। ଆଉ କ'ଣ କିଏ କ'ଣ କରୁଛନ୍ତି ଦେଖିବା। ଏଠି ନାନୀ ଆଉ ମା ବସିଛନ୍ତି, ଆମ ଜେଜେ। ଆଉ ଏଠି ମୋର ଦୁଇ ଭାଇ ବସିଛନ୍ତି। କ'ଣ କରୁଛ ଦୁଇ ଜଣ?
ଚାଲିଛି, ପୂଜା ପାଇଁ ବସିଛି ସବୁ।
ପ୍ରସ୍ତୁତି ଚାଲିଛି ନା? ଆଉ ଏଠି ମୋ ଆଣ୍ଟି। କ'ଣ କରୁଛ ଆଣ୍ଟି? ଚାଲିଛି। ଏଠି ପୂଜା ପାଇଁ ପୁରା ପ୍ରସ୍ତୁତି। ମୁଁ ଜାଣିନି। ଏଇଠି ଏଇଟାରେ ନଉଛନ୍। ଏଇଠି ଦିଅ, ଏଇଠି ଦିଅ। ପୂଜା ପାଇଁ ଏଠି ପୁରା ପ୍ରସ୍ତୁତି ଚାଲିଛି। ତୁଳିକି ଆଣିଲେ ତ ଦେଲେ କେଠି କହିପାରିବିନି। ଏଇ ବ୍ୟାଗ୍ ଭିତରେ ନଉଛନ୍ ଯାହା ନଉଛନ୍। ହଁ, ଏଇଟା ବି ଯିବ, ବ୍ୟାଗଟା ବି ବ୍ୟାଗ୍ ଯିବ। ସେଠି ମାଳା ଅଛି ଖାଲି। ଆଉ ଏଠି ଗଲା ବର୍ଷରୁ ମା ବସିଛନ୍ତି, ପୁଣି ଆଜି ଆଣିବା ପାଇଁ ଯିବୁ। ହଁ, ଗୋଟେ ଗୁନ୍ଥିଥିଲ?
ଆଉ ଦୁଇଟା ଦେଇଦେଲି ଯେ
ତ ଆଉ ଦୁଇଟା ଗୁନ୍ଥି ଦିଅ ତେବେ, ଯଦି ହବନି, କାହିଁକିନା ମାଳା ମାଗିବେ ନା। ତ ଚାଲିଛି ତ ଏମିତି ପ୍ରସ୍ତୁତି। ଘଟ ଆଣିବା ପାଇଁ ବର୍ତ୍ତମାନ ଯିବୁ ଆମେ।
ତ ଏବେ ଘଟ ବୋହିବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି। ଏବେ ବାହାରୁଛୁ ଆମେ ସମସ୍ତେ, ଯିବୁ ଖାଡ଼କୁ, ଖାଡ଼ରୁ ଘଟ ବୋହିକି ପୁଣି ଆସିବୁ। ତ ପାଖାପାଖି 1 କିଲୋମିଟର ଅଛି ଆମର ଖାଡ଼ ପର୍ଯ୍ୟନ୍ତ। ସମସ୍ତେ ଖାଲି ପାଦରେ ଚାଲି ଚାଲି ଯିବୁ।
ସେଇଟା ଆମ ପାଖ ଘର ପାଖ ଖାଡ଼ ଥିଲା। ଏଠି ଏବେ ପାଣି ଶୁଖିଗଲାଣି, ଯେଉଁ ଖରା ତ ବହୁତ ଅଳ୍ପ ଅଳ୍ପ ପାଣି ଅଛି। ସେଥିରେ ପୂଜା କରି ଘଟ ନେଇକି ଘରକୁ ଯିବୁ। ତ ଦେଖିବା, ଏବେ ପୂଜା ଚାଲିଛି। ଏ ସାଇଡ଼ରେ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ତ ଇଏ ଆମ ଗେଲି ଭାଉଜ ଜଣେ, ସେ ପାଣି ବୁଡ଼େଇକି ଘଟ ନେଇକି ଆସିଲେ। ତାଙ୍କୁ ଭଲସେ ପୁରା ଯତ୍ନରେ ରଖୁଛନ୍ତି ତାଙ୍କ ଘଟ। ତ ଦେଖିବା ନେକ୍ସଟ ରାମେଶ୍ୱରୀ, ସେ ନେଇକି ଆସୁଛନ୍ତି ଘଟ। ଏବେ ତାଙ୍କ ଘଟ ସିଏ ଟ୍ରାଏ କରିବେ ବଢ଼ିଆ ଯତ୍ନରେ ରଖିବା ପାଇଁ। ତ ଦେଖନ୍ତୁ, ସମସ୍ତେ ଆଉ ସମସ୍ତେ ବି ଯିଏ ଅଛନ୍ତି ସବୁ ଘଟରେ ପାଣି ବୁଡ଼େଇକି ଆଣି ରଖିବେ ସବୁ। ତାପରେ ଏ ଘଟରେ ନନା ସବୁ ପୂଜା କରିବେ ଆଉ ସବୁ ଫୁଲ ହାର ମାଳ ଦେବେ, ସାଲୁ ଉଡ଼େଇବେ। ଉଡ଼େଇକି ସାରିଲା ପରେ ମଥାରେ ନେଇକି ସମସ୍ତେ ଘରକୁ ଯିବେ।
ମଙ୍ଗଳ ବରଦା ଭବ ଭକ୍ତି ପୁଷ୍ପାଞ୍ଜଳି ନିବେଦୟାମି ଦେବୀ ଭକ୍ତି ପୁଷ୍ପାଞ୍ଜଳି ଦିଅ ଦିଅ। ସ୍ୱାଗତମ ସୁସ୍ୱାଗତମ ସୁସ୍ୱାଗତମ ଗଣପତି ଦେବ ସ୍ୱାଗତମ ସୁସ୍ୱାଗତମ। ଏସ କଳସ ବେସନ ଗୁରୁ ମା ମଙ୍ଗଳା ମାଗୋ ସ୍ୱାଗତମ ସୁସ୍ୱାଗତମ ସ୍ୱାଗତୟାମି ଆବାହୟାମି। ପୁନଃ ଏସ କଳସ ବେସନ ଗୁରୁ ତଥା ଶକ୍ତି।
ତ ଫ୍ରେଣ୍ଡସ୍, ଅଲମୋଷ୍ଟ ସମସ୍ତଙ୍କର ପୂଜା ସରିଲା ପରେ ଏବେ ଘଟ ସମସ୍ତଙ୍କ ମଥାରେ ଭଲରେ ନନା ବସେଇ ଦେଉଛନ୍ତି। ଆଉ ଦେଖିବା ରାସ୍ତାରେ ଏବେ କ'ଣ କେମିତି କ'ଣ ଯିବେ, ଯଦି ସମସ୍ତେ ନର୍ମାଲି ଯିବେ କି ଆଉ ଅଲଗା କ'ଣ କିଛି ହେଉଛି, ଏ ଦେଖିବାର ଗୋଟେ ଅଛି। ଗଲାଥର ବହୁତ ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା, ତ ଏଥର ଦେଖିବା ପହଞ୍ଚି ପାରୁଛନ୍ତି କି ନାହିଁ ଭଲସେ। ଓ ତିରି, ଷ୍ଟାର୍ଟିଂରୁ ହିଁ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ଦେଖନ୍ତୁ, ଉପରେ ଭଉଣୀ ଜଣେ ନାଚି ନାଚି ଯାଉଛନ୍ତି। ତାଙ୍କୁ ହୁଏତ କ'ଣ ଦେବୀ ଆଶ୍ରିତ ହେଇଗଲେଣି। ପୁଣି ଦେଖିବା ଆଉ ସମସ୍ତେ ଭଲରେ ଯାଇପାରୁଛନ୍ତି କି ସମସ୍ତଙ୍କ ଉପରେ ସେମିତି କିଛି ହେବ। ତ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସମସ୍ତେ ବହୁତ କିଛି ପ୍ରୋବ୍ଲେମ୍ ହେଇ ବି ପାରେ ଆଉ ନର୍ମାଲି ପହଞ୍ଚି ବି ପାରନ୍ତି। ବହୁତ ସସ୍ପେନ୍ସ ରହୁଛି। 1 କିଲୋମିଟର ରାସ୍ତା, ଆଖି ବନ୍ଦ କରି ସମସ୍ତେ ଯିବେ ଆଉ ଯିଏ ବି ଯାହାଙ୍କ ଦେହରେ ଦେବୀ ଆଶ୍ରିତ ହେବେ, ସିଏ କେତେବେଳେ ବି ଆଖି ଚାହିଁବେନି, ସମସ୍ତେ ଆଖି ବନ୍ଦ କରିକି ଯିବେ। ଏଇଟା ଶୁଣିଥିଲି, କିନ୍ତୁ ଆଜି ଦେଖିବା ଭିଡ଼ିଓରେ କେମିତି କ'ଣ ହେଉଛି। ୱାଓ, ଲାଗୁଛି ଏବେ ଦୁଇ ଜଣ ଷ୍ଟାର୍ଟ ହେଇଗଲେଣି। ଆଉ ଦେଖିବା ମଝିରେ ଆଉ ଯିଏମାନେ ଅଛନ୍ତି, ତାଙ୍କର ରିଆକ୍ସନ୍ କ'ଣ ହେବ ଆଉ କିଛି ସମୟ ପରେ। ଏବେ ଯାହା ଲାଗୁଛି, ତାଙ୍କ ବଡ଼ିରେ ତାଙ୍କର କଣ୍ଟ୍ରୋଲ ନାହିଁ। ସବୁ ଦେବୀଙ୍କ ଆଶ୍ରିତରେ ଦେବୀ ଯାହା କରାଉଛନ୍ତି ସେ କରୁଛନ୍ତି। ତାଙ୍କ ଆଖି ବି ବନ୍ଦ ରହୁଛି ଏବେ ପ୍ରାୟ। ଯାହା ଶୁଣିଥିଲି ସବୁ ସତ ହେଇ ଚାଲିଛି। ଆଉ ଦେଖିବା ନେକ୍ସଟ ଲାଷ୍ଟ ପର୍ଯ୍ୟନ୍ତ, ଆଉ ବାକି କିଏ କିଏ ଆସୁଛନ୍ତି କି ଏମିତି ନର୍ମାଲି ଯାଇପାରୁଛନ୍ତି। ତ ଦେଖିବା, ବହୁତ ଇଣ୍ଟରେଷ୍ଟିଂ ହେବ ପ୍ରାୟ ଲାଗୁଛି। ଚାଲନ୍ତୁ ଦେଖିବା। ତ ଏମିତି ଜଣେ ଜଣେ କି ସମସ୍ତଙ୍କୁ ପ୍ରାୟ 70% ଦେବୀ ଆଶ୍ରିତ ହେଇଗଲେଣି। ଆଉ ଗାଁରେ ଯେତେ ଘର ଅଛି, ସମସ୍ତଙ୍କ ଘର ସାମ୍ନାରେ ଛିଡ଼ା ହେବେ। ଛିଡ଼ା ହେଇକି ଗୋଡ଼ ଧୋଇବା ପାଇଁ ସେ ସମସ୍ତେ ହଳଦୀ ପାଣି ରଖିଥିବେ। ସେ ତାଙ୍କୁ ଗୋଡ଼ ଧୋଇଲା ପରେ ସେ ତାଙ୍କୁ ଆଶୀର୍ବାଦ ଦେବେ। ଆଉ କ'ଣ କହିବେ କିଛି ସେଇ ଶୁଣିବା, ଦେଖିବା।
ଆମର ସାତଟି ହେଉଛି ମାନେ ଘଟ ଆସିଛି। ସେଠି ଅଛନ୍ତି ଫାଷ୍ଟରେ ଗଣେଶ ଘଟ, ତାପରେ ଅଛନ୍ତି ମା ମଙ୍ଗଳାଙ୍କ ଘଟ, ତାପରେ ବି ଆଉ ଦୁଇଟା ମଙ୍ଗଳା ଅଛନ୍ତି ଘଟ, ତାପରେ ମା ଶୀତଳାଙ୍କ ଘଟ, ତାପରେ ମନୀଷା ମାଙ୍କ ଘଟ, ତାପରେ ଆମ ଗ୍ରାମ ଦେବତୀ ତାରାଶୁଣୀ କଟାଶୁଣୀଙ୍କ ଘଟ।
ପକା ପକା, ନେବି ଯିବ ନା ଆଡ଼ି ପକା, ତାପରେ ଗୁଣ୍ଡ ଦିଅ। ଦିଅ ଇଏ କା ନିବି ଯିବ ଦିଅ ନା।
ନାଇଁ।
ପାଣି ଟିକେ ଛାଡ଼ି ଦିଅ। ହଁ, ନିଅ, ଆଉ ଥରେ ନିଅ। ନିଅ, ହଁ, ସମସ୍ତେ ନେଇସାରିଲା ପରେ ପାଣି ଛିଞ୍ଚି ହବ ଆଉଥରେ। ହଁ, ଦିଅ, ଦିଅ ତ। ଛିଞ୍ଚି ଦିଅ, ପାଣି ଟିକେ ଛିଞ୍ଚି ଦିଅ ଟିକେ। ମୂଷା ଟିକେ ଦେବାର ଅଛି। ହଁ, ଆଉ କପଡ଼ା ନେବ କି? ଆଉ ନେବ କି? ଦେବି।
ଫାଇନାଲି ପୂଜା ସରିଲା।
ହଁ, ସେ ଗୋଟେ ନେଇଯାଅ ଭାଇ, ଭାଇ।
ଭାଇ କୁଆଡ଼େ ଗଲେ? ଫ୍ୟାନ୍ଟା ବନ୍ଦ କର।
ହେଲା।